ବଢ଼ିବାକୁ ଲାଗିଛି ମାତ୍ରାଧିକ ଭାବରେ ଅପରାଧିକ କାର୍ଯ୍ୟକଳାପ କରଞ୍ଜିଆ ଅଞ୍ଚଳରେ। ଆଜି ସକାଳୁ କରଞ୍ଜିଆ ଉପଖଣ୍ଡ ଅନ୍ତର୍ଗତ ପ୍ରଥମେ ଯଶୀପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହେବାର କିଛି ସମୟ ପରେ କରଞ୍ଜିଆ ଗୋଲେଇରେ ଦେଖିବାକୁ ମିଳିଛି ଆଉ ଏକ ହତ୍ୟାକାଣ୍ଡ। ପ୍ରଥମ ଦୃଶ୍ୟରୁ ହତ୍ୟା ବୋଲି ଅନୁମାନ କରାଯାଇପାରେ। ବ୍ୟକ୍ତି ଜଣକ ହେଲେ ଜଗବନ୍ଧୁ ମହାନ୍ତ। ସେ ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ ପରେ ନିଜ ଝିଅ ଜ୍ୱାଇଁଙ୍କ ଘରେ ରହୁଥିଲେ। ମାତ୍ର ଜ୍ୱାଇଁ ରମାକାନ୍ତ ଓ ତାଙ୍କର ପରିବାର ଓଡ଼ିଶା ବାହାରେ ରହୁଛନ୍ତି। ବୃଦ୍ଧ ଜଣକ ଏକୁଟିଆ ଘରେ ରହୁଥିବାର ସୁଯୋଗ ନେଇ ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ପୋଲିସ ତଦନ୍ତ ଆଗକୁ ବଢ଼ାଇବା ପାଇଁ ସାଇଣ୍ଟିଫିକ୍ ଟିମ୍ ଆସିବାକୁ ଅପେକ୍ଷା କରିଛି। ଗତ ରାତିରେ ଅନ୍ୟ ଚାରୋଟି ଦୋକାନରୁ ଏବଂ ଏକ ବୁଲେଟ୍ ମୋଟରସାଇକେଲ ମଧ୍ୟ ଚୋରି ହୋଇଥିବାର ସୂଚନା ମିଳିଛି। ତେବେ ପ୍ରଶ୍ନ ହେଉଛି, କରଞ୍ଜିଆ ପୋଲିସ ବିଭାଗ ଅତି ତତ୍ପରତାର ସହିତ ହେଲମେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଚେକିଂ କରିବାର କାର୍ଯ୍ୟରତ ଥିବା ସତ୍ତ୍ୱେ ଗୋଟିଏ ରାତିରେ ଘଟିଥିବା ଏତେ ଗୁଡ଼ିଏ ଅପରାଧର ସୁରାଗ ମଧ୍ୟ କିପରି ପାଇପାରିଲେ ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କରଞ୍ଜିଆରୁ ତାପସ କୁମାର ଦାସଙ୍କ ରିପୋର୍ଟ, BOP news.